ଆମେ ବର୍ତ୍ତମାନ ହିସାବ କଲେ ପାର୍ ଡେ 3 ଟନ୍ରୁ 3.5 ଟନ୍ ବର୍ତ୍ତମାନ ଦେଉଛୁ।
ମାନେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ହିସାବରେ। ଏଟା ହେଉଛି ଗୋଟେ ଗୋଶାଲା ପାଇଁ। 30 ଏକର ପାଖାପାଖି ଜାଗାରେ କାମ ଚାଲିଛି ବର୍ତ୍ତମାନ। ତ ଆପଣ ଦେଖୁଛନ୍ତି, ସବୁ ଧାନ ଫାନରେ ବି ସବୁ ସେ ଫୁଙ୍କା ମେସିନରେ ଫୁଙ୍କି ଦେଉଛନ୍ତି, କୁଟା ମିଳିବା କଷ୍ଟକର। ଏ ଗଛର ଲଙ୍ଗଜିଭିଟି ବି ବହୁତ। ଯଦି ଆପଣ ଧର କାରଣବଶତଃ ୟାକୁ 2 ମାସ 3 ମାସ ଅବହେଳା ବି କରିଦେଉଛନ୍ତି, ତାପରେ ବି ଯଦି ଆପଣ ତାକୁ ଯତ୍ନ ନେଉଛନ୍ତି, ଇଏ ହେଇପାରିବ। ଟଙ୍କେ ପ୍ରଫିଟ୍ ବି ପାଉଛି। ଗୋଟେ ଏକର ଜାଗାରେ ସେ ବର୍ଷକୁ କମ୍ ସେ କମ୍ 2 ଲକ୍ଷ ଟଙ୍କା ସେ ଶହେ ମାନେ ଲକ୍ଷେ 80ରୁ 2 ଲକ୍ଷ ଟଙ୍କା ସେ ଇନକମ୍ କରିପାରିବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିକା ଯୁଗରେ ଯେଉଁ ଚାଷୀ ଭାଇମାନେ ସମସ୍ତ ପ୍ରକାର ଚାଷ କରୁଛନ୍ତି, ସେମାନଙ୍କୁ ଜାଣି ରଖିବା ଦରକାର ଯେ ଯେଉଁ ଘାସ ଚାଷ ଅଛି, ସେଥିରୁ ମଧ୍ୟ ପଇସା ରୋଜଗାର ହେଇପାରୁଛି। ତେବେ ଘାସ ଚାଷରେ କେତେ ପଇସା ରୋଜଗାର ହେଇପାରୁଛି ଏବଂ ଘାସର ସବୁଠୁ ବଡ଼ ଜିନିଷ ହେଉଛି ମାର୍କେଟିଂ, ବା ଆମେ ଯଦି ଘାସ ଚାଷ କରୁଛୁ ତ ତାର ମାର୍କେଟିଂ କେଉଁଠି କରିବୁ, ସେ ବାବଦରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଘାସ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ମନୋଜ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ମହାନ୍ତ। ଇଏ ହେଉଛି ରଜାବସା ଜିପି, ବାରିପଦା ବ୍ଲକ ଆଉ ଗରୁଡ଼ନେସା ଗ୍ରାମ।
ଆଚ୍ଛା, ଗାଁର ନାଁ ହେଉଛି ଗରୁଡ଼।
ଗରୁଡ଼ନେସା।
ତେବେ ପୂର୍ବରୁ ମଧ୍ୟ ଆମର ଦର୍ଶକମାନେ ଆପଣଙ୍କ ଭିଡ଼ିଓ ଦେଖିଛନ୍ତି, ଆପଣ ଘାସ ଚାଷ କରିକି ବାହାରକୁ, ଓଡ଼ିଶା ବାହାରକୁ ପଠାଉଥିଲେ।
ଆଜ୍ଞା।
ବର୍ତ୍ତମାନର ଷ୍ଟାଟସ୍ କୁହନ୍ତୁ, ବର୍ତ୍ତମାନ କେମିତି କ'ଣ, କେତେ ଏକର ଜାଗାରେ ବର୍ତ୍ତମାନ ଚାଷ ହେଉଛି ଆପଣଙ୍କର ଏବଂ କେଉଁ କେଉଁ ଜାଗାକୁ ମାର୍କେଟିଂ କରାଉଛନ୍ତି?
ଦେଖନ୍ତୁ, ମାର୍କେଟିଂ ଆମର ଗୋଶାଲାକୁ ହିଁ ପ୍ରାୟ ହେଉଛି। ଯେତେ ଗୁଡ଼ା ଆମର, ଆମେ କିଛି ଦିନ ଆଗରୁ ଯାଇଥିଲୁ ବାଲେଶ୍ୱର ଭଦ୍ରକ ମଝିରେ ଗୋଟେ ଗୋଶାଲା ଅଛି, ସେଠି ବି ତାଙ୍କର ଗ୍ରୀନ୍ ଫିଡ଼୍ର ଆବଶ୍ୟକ, କାରଣ ଆମେ ଗୋଟେ ଫାଉଣ୍ଡେସନ୍ ମାଧ୍ୟମରେ କାମ କରୁଛୁ। ଆଉ ସେ ଫାଉଣ୍ଡେସନ୍ ହିଁ ଆମକୁ ପେମେଣ୍ଟ କରନ୍ତି ଆଉ ଫାଉଣ୍ଡେସନ୍ ଆମକୁ କିଛିଟା ସାହାଯ୍ୟ ବି କରନ୍ତି କି ଟାଇପ୍ର ଯଦି କିଛି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇଯାଉଛି, ସେ ଜାଗାରେ ସେମାନେ ଆମକୁ ଟିକେ ସପୋର୍ଟ ଦେଉଛନ୍ତି।
ଆଚ୍ଛା, ମାନେ ଗୋଟେ ଫାଉଣ୍ଡେସନ ଏମିତି ଅଛି ଯିଏକି ଆପଣଙ୍କୁ ହେଲ୍ପ କରୁଛି ସେଠି ଜିନିଷ ପହଞ୍ଚେଇବାରେ ଆଉ ପେମେଣ୍ଟରେ ସିଏ ସାହାଯ୍ୟ କରୁଛି।
ପହଞ୍ଚେଇବାରେ ସାହାଯ୍ୟ କରୁଛି।
ଆଚ୍ଛା, ତେବେ ଧରନ୍ତୁ ଆପଣ ମାର୍କେଟିଂ କରୁଛନ୍ତି, ତ କେଉଁ କେଉଁ ଜାଗାକୁ ପଠାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମର ସେଇ ଗୋଶାଲାକୁ ହିଁ ଯାଉଛି। ଯେତେ ଗୁଡ଼ା ଆମ ଟାଚିଂରେ ଯେମିତି ଶ୍ରୀରାମ ଫାଉଣ୍ଡେସନ୍ ଆମର ଯେଉଁ ରହିଛି, ଆମର ଯେଉଁ ସେ ଡୋନେଟ୍ କରୁଛନ୍ତି ସେଠି ଶ୍ରୀରାମ ଫାଉଣ୍ଡେସନ୍ର, ତ ତାଙ୍କର ଯେତେ ସବୁ ଜାଗାରେ ସେମାନେ ଡୋନେଟ୍ କରୁଛନ୍ତି, ସେଇ ଜାଗାକୁ ହିଁ ଆମର ଯାଉଛି। ଓଡ଼ିଶା ଭଦ୍ରକ ଗୋଟେ, ଭଦ୍ରକ ପାଖରେ, ତାପରେ ଇଆଡ଼େ ଝାଡ଼ଖଣ୍ଡ ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ଜାମଶେଦପୁର, ଏମିତି ସବୁ ଯାଉଛି।
ମାନେ ଆପଣଙ୍କର ଓଡ଼ିଶା ଭିତରେ ଅଧିକ ବିକ୍ରି ହେଉଛି ନା ଓଡ଼ିଶା ବାହାରକୁ?
ନା, ଓଡ଼ିଶା ବାହାରେ ହିଁ ବେଶୀ ହେଉଛି। ତ ମୋତେ ଲାଗୁଛି ଓଡ଼ିଶାରେ ବି ଯଦି ସେଇ ରେଟ୍ରୁ ଯଦି ଆଉ କିଛି ଯେମିତି ମ୍ୟାନୁଫ୍ୟାକ୍ଚରିଂ କରିଲା ପରେ, ଧରନ୍ତୁ ବର୍ତ୍ତମାନ ଆମେ ସେ 3 ଟଙ୍କା ଷ୍ଟାର୍ଟିଂ କରିଥିଲୁ ଗଲା ବର୍ଷ, ଆମେ ବର୍ତ୍ତମାନ ଆମ ରେଟ୍ ହେଇଗଲାଣି 3.5 ଟଙ୍କା। କିନ୍ତୁ ସେଇଟା ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ କରିଦେଉଛି, ତାହେଲେ ନିହାତି ଆଉ ଗୋଟେ ଟଙ୍କେ କଷ୍ଟ ସେମାନେ ବି ଆମକୁ ଦେବେ, ତାହେଲେ 4.5 ଟଙ୍କା ଆମେ ସେଲ୍ କରିପାରିବା।
ମାନେ ଜିନିଷଟା ବୁଝା ପଡ଼ିଲାନି। ଆପଣ ଯେତେବେଳେ ପ୍ରଥମ ଘାସ ବିକ୍ରି କରୁଥିଲେ, କେଜି 3 ଟଙ୍କା ଲେଖା ବିକ୍ରି କରୁଥିଲେ, ମାନେ ଯୋଉ ଘାସ କାଟିକି ବିକ୍ରି ହଉଥିଲା?
3 ଟଙ୍କା କେଜି ଦଉଥିଲେ। ନା, ଏମିତି ଖାଲି ଗୋଟା, ମାନେ ସେମାନେ ସେଠି ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ।
ଆଚ୍ଛା, ମାନେ ତାକୁ କଟିଂ ସେମାନେ ସେଠି କରୁଥିଲେ।
କଟିଂ କରିକିନା ସେମାନେ ଗାଈକୁ ଦଉଥିଲେ।
ଆପଣ ଏମିତି ଗଛ ସିଧା କାଟିଲେ?
କାଟିଲେ ଆଉ ନେଇଯାଉଥିଲେ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ତାର ରାସ୍ତାରେ ପ୍ରୋବ୍ଲେମ ବି ଟିକେ ଆସୁଛି, କାରଣ ସେ ଡାଲା ବାହାରକୁ ଭିତରକୁ ମାଲ ରହୁଛି।
ଗତ ଥର ଆମେ
ଗୋଶାଲାରେ ତ ତାଙ୍କର ଯେତେ ଗାଈ ଗୋରୁ ରହୁଛନ୍ତି, ସେମାନେ ଆମେ ତ 10 ଟନ୍ ପାର୍ ଡେ, ଆମର ଫାଉଣ୍ଡେସନ୍ 10 ଟନ୍ ସେଠି ଡୋନେଟ୍ କରୁଛି। କିନ୍ତୁ ଆମେ 10 ଟନ୍ ବି ବର୍ତ୍ତମାନ ଦେଇପାରୁନୁ। ମାନେ ପାର୍ ଡେ ଆମର ରେଗୁଲାରଲି କହିଲେ ସେ 3ରୁ 4 ଟନ୍ ଦିଆଯାଉଛି। ଆଉ ଆମର କାମ ବର୍ତ୍ତମାନ ଚାଲିଛି, ପ୍ରାୟ 30 ଏକର ପାଖାପାଖି ଜାଗାରେ କାମ ଚାଲିଛି। ଆଉ ଏ ଆମର 2 ମାସ ଭିତରେ ହୟତ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ମାନେ ଆଗ ଭିଡ଼ିଓ ଆପଣଙ୍କ ମାଧ୍ୟମରୁ ବହୁତ ଫାର୍ମାର ବି ଆମ ସହିତ କଣ୍ଟାକ୍ଟରେ କିଛି ଚାରା ବି ନେଇକିନା ଲଗେଇଛନ୍ତି।
ତେବେ ଯେଉଁ ଫାଉଣ୍ଡେସନ କଥା ଆପଣ କହିଲେ, ତାଙ୍କର ପ୍ରତ୍ୟେକ ଦିନ ରିକ୍ୱାରମେଣ୍ଟ ରହୁଛି 10 ଟନ୍ର।
ଆଜ୍ଞା।
ଆପଣ ମାନେ ଯଦି ଦେଖିବା ଆମେ, ମାସକୁ ତାଙ୍କର ରିକ୍ୱାରମେଣ୍ଟ ରହୁଛି 300 ଟନ୍ ଘାସର।
ଆଜ୍ଞା ଆଜ୍ଞା
ଆପଣ କେତେ ପ୍ରଡକ୍ସନ କରିକି ଦେଇପାରୁଛନ୍ତି?
ମାନେ ଆମେ ବର୍ତ୍ତମାନ ହିସାବ କଲେ ପାର୍ ଡେ 3 ଟନ୍ରୁ 3.5 ଟନ୍ ବର୍ତ୍ତମାନ ଦେଉଛୁ।
ମାନେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ହିସାବରେ। ଏଟା ହେଉଛି ଗୋଟେ ଗୋଶାଲା ପାଇଁ।
ହୁଁ ହୁଁ ହୁଁ
ତାପରେ ଆହୁରି ତ ଗୋଶାଲା ରହିଛି, ମାନେ ଚାରିଆଡ଼େ ରହୁଛି। ଯଦି କେହି ଗ୍ରୀନ୍ ଫିଡ୍ କରୁଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ ବି ଆମ ଫାଉଣ୍ଡେସନ୍ ଅଲଗା ଯେମିତି ଆସନସୋଲରେ କରୁଛି, ହାବଡ଼ାରେ ରହିଛି ତାଙ୍କର, ଆଉ ଏମିତି ବହୁତ ଜାଗାରେ ସେମିତି ସେମାନେ ଡୋନେଟ୍ କରୁଛନ୍ତି। ତ ସେଇ କ୍ଷେତ୍ରରେ ବି ଆମେ ତାଙ୍କ ସହିତ ଡିସ୍କସ୍ କଲେ, ଆମେ ତାଙ୍କର ଯେତିକି ଆବଶ୍ୟକ ପଡ଼ୁଛି, ଆମେ ଯଦି ଥରେ ପୂରଣ କରିଲେ ନେକ୍ସଟ ଆମେ ଆଉ କିଛି ମାନେ ଗୋଶାଲାକୁ ଆମେ ଦେଇପାରିବୁ। ଏବଂ ସେମାନେ ଡୋନେଟ୍ କରୁଛନ୍ତି ମାନେ ଆମେ ତ ଆମ ପାଖରୁ ସେମାନେ ସେ ମାର୍କେଟ ରେଟ୍ ଅନୁସାରେ ସେମାନେ ନେବେ ନାହିଁ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ
ଏ କ୍ଲିୟର ଏଟା ଗୋଟେ। ଯଦି ଆମେ ମାର୍କେଟରେ ବିକ୍ରି କରିବୁ 6 ଟଙ୍କା କିଲୋ, ସେମାନେ ସେଠି 4 ଟଙ୍କାରୁ ନେଇପାରିବେ।
ହୁଁ ହୁଁ
ଯଦି କୁଟାଟା ତାଙ୍କ ସର୍ଟେଜ ହୁଏ, ତାହେଲେ ସେ 4 ଟଙ୍କା ନେବେ, ନହେଲେ ସେ 3.5 ଟଙ୍କା, 3 ଟଙ୍କା 80, ତାଙ୍କ ଗୋଟେ ଡୋନେଟ୍ ଅନୁସାରେ ସେମାନେ ସେଟାକୁ ଇଏ କରନ୍ତି।
ଯଦି ଆମେ ଦେଖିବା ଯେ ଯେଉଁ ଘାସ କଥା କହିଲେ ଆପଣ 3 ଟଙ୍କା ଲେଖା ବିକ୍ରି କରୁଥିଲେ, ଏମିତି ଜଷ୍ଟ କଟିଂ କରିକି ଆପଣ ଲୋଡ୍ କରୁଥିଲେ। ଏବେ ତାକୁ କହୁଛନ୍ତି ଆପଣ କଟିଂ କରିକି, ମାନେ ଛୋଟ ପିସ୍ରେ କଟ୍ କରିକି ଦେବେ। ସେଇଟା ଯଦି ଧରନ୍ତୁ କଟିଂ କରିକି ଦେବେ ଆପଣ, ତ ତାର ମାର୍କେଟ ମାନେ ପ୍ରାଇସ୍ କେତେ ରହିବ, କେତେ ଟଙ୍କା ଲେଖା ବିକ୍ରି କରିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଏଗୁଡ଼ା ତ ହେଇଯାଇଛି, ପ୍ରାୟ 5.5-6 ଫୁଟ ହେଇଗଲାଣି। ଆମେ କଟିଂ ଆରମ୍ଭ କରିବୁ, କିନ୍ତୁ ଆମେ ଫାଉଣ୍ଡେସନ ସହିତ ବର୍ତ୍ତମାନ ସେଟାର ଆଲୋଚନା କିଛି କରିନୁ। କିନ୍ତୁ ନିହାତି ଆମର ଯେଟା ରହୁଛି, ମାନେ 80 ପଇସା କି ଟଙ୍କେ ତ ନିହାତି ସେ ଆମକୁ ଆଡ଼୍ କରେଇବେ ସେଠି।
ମାନେ ଯଦି ଦେଖିବା ଆମେ 3 ଟଙ୍କାଟା 4 ଟଙ୍କା ପାଖାପାଖି ରେଟ୍ରେ ଆପଣ ପାଇବେ।
ପାଖାପାଖି ଦେଇପାରିବ। ଆଉ ଗୋଟେ ଏଠି ରହୁଛି ଆମର, ଧରନ୍ତୁ ଆମର ଏମିତି କଟିଂ ହେଇକିନା ଯାଉଥିଲା, ଆମେ ଜାଣିପାରୁଥିଲେନି କେତେ ଯାଉଛି। ଆମେ ଯଦି ଚେପିଂ କରି 50 କିଲୋ ପ୍ୟାକିଂ, ଯେଉଁ ସାଇଲେଜ୍ ପ୍ୟାକିଂ ରହୁଛି, ପ୍ୟାକିଂ କରିଦେଲୁ ଆମେ 30 ଟନ୍, ମାନେ ଆମେ ଗୋଟେ ତାଙ୍କୁ ଟାର୍ଗେଟ୍ ଦେଇପାରିଲୁ ଯେ ପାର୍ ଡେ ଆମେ 30 କୁଇଣ୍ଟାଲ ମାଲ ତାଙ୍କୁ ଆପଣଙ୍କ ମାନେ ଆମ ଫାଉଣ୍ଡେସନ୍ ତାଙ୍କୁ ଦେବ।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ତାଙ୍କର ସୁବିଧା ସେ ମ୍ୟାନୁଫ୍ୟାକ୍ଚରିଂ କରିଲା ବେଳକୁ। ଆଉ ଇଏ କ'ଣ ହେଉଛି ନା, ପ୍ୟାକିଂ କରିଦେଲା ପରେ ଇଏ ଆଜି ଧରନ୍ତୁ ଇଏ କାଟି ଦିଆହେଉଛି, କାଟିଲା ପରେ ଆଜି ହିଁ ନିଆ ହେଉଛି। ଆମେ ଯଦି ତାକୁ ପ୍ୟାକିଂ କରିବା, ୟାକୁ କଟିଂ କରିକିନା ଆଜି ହେଲାନି, କାଲି ତାକୁ ପ୍ୟାକିଂ କରି ତା ପରଦିନ ବି ପହଞ୍ଚେ, ତାର କିଛି ଅସୁବିଧା ହେବ ନାହିଁ, ଯେହେତୁ ଇଏ ସାଇଲେଜ୍ ପ୍ୟାକିଂ ହେଇଯାଉଛି, ତାର ନଷ୍ଟ କିଛି ହେବ ନାହିଁ।
ମାନେ ନଷ୍ଟ କିଛି ହେବନି।
ତ ଏପର୍ଯ୍ୟନ୍ତ ଆମେ ଟ୍ରାଏଲ୍ କରିନୁ, ଏଇ ଆମେ କରିବୁ ବୋଲି ତାର ଚେପିଂ ମେସିନ୍।
ଆଚ୍ଛା, ସାଇଲେଜ ପ୍ୟାକିଂ ଯୋଉ କହିଲେ ଆପଣ, ସାଇଲେଜ ତାକୁ ପ୍ରସ୍ତୁତ କରିକି ଦଉଛନ୍ତି ନା ସାଇଲେଜ ଯେମିତି ପ୍ୟାକିଂ ହୁଏ?
ପ୍ୟାକିଂ, ସାଇଲେଜ ପ୍ୟାକିଂ, ମାନେ ୟାର କିଛି ନଷ୍ଟ ନ ହେବା କାରଣ।
ମାନେ ଯେମିତି ଘାସ ପ୍ୟାକିଂ କରାଯାଏ ସାଇଲେଜ ପାଇଁ, ସେମିତି ଆପଣ ପ୍ୟାକିଂ କରି କେବଳ ଦେବେ।
ଦିଆ। ଆଉ ଇଏ ବେଶୀ ଦିନ ରଖିବା ଚାଲିବନି, ଖୁବ୍ ଜୋରରେ 5ରୁ 6 ଦିନ ପର୍ଯ୍ୟନ୍ତ ଯିବ, ଆମେ ଯେତିକିଟା ଅନୁମାନ କରୁଛୁ। ଟ୍ରାଏଲ୍ କରିନୁ। ତ ଆମର ତ ଧରନ୍ତୁ ଆଜି ଗଲା, କାଲିକୁ ତ ସେଠି ଏ ତ ଷ୍ଟକ୍ ରହିବାର ଟୋଟାଲ ଚାନ୍ସ ହିଁ ନାହିଁ।
ହୁଁ, ହୁଁ, ହୁଁ।
ତ ୟାକୁ ଫେର ଟିକେ ଦେଖିବା ତାର ଉନ୍ନତ ଧରଣର କ'ଣ ହେଇପାରେ।
ଆଚ୍ଛା, ନିଶ୍ଚିତ ଭାବରେ ୟାକୁ ଆପଣ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ଏଇ ଜିନିଷରେ ଆପଣ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ତ ଆମେ ଦେଖୁଛୁ ଆପଣଙ୍କର ପୁରା ଯୋଉ ପ୍ଲଟ୍ ଅଛି ପୁରା ହରାଭରା ଅଛି।
ଆଜ୍ଞା।
ଇଏ କଟିଂ କେବେ ହେବ?
ଇଏ ଆପଣଙ୍କର ହେଇଗଲାଣି ପ୍ରାୟ 60-62 ଦିନ ହେଇଯାଇଛି। ଆମେ ଭାବୁଛୁ ଆଉ ଏଇ ମାନେ 5ରୁ 7 ଦିନ ଭିତରେ ହିଁ ୟାକୁ ଆମେ କଟିଂ କରିଦେବୁ, କାରଣ ଏଲା କଟିଂ କରିଦେଲେ ୟା ତଳୁ ନେଇକିନା ଉପର ପର୍ଯ୍ୟନ୍ତ ପୁରା କଞ୍ଚା ରହୁଛି, ୟା ତାର ଓଜନଟା ଟିକେ ବେଶୀ ଆସିବ। ଆଉ ମାନେ ଏଲା ଟିକେ ତାର ଗ୍ରୀନ୍ ଇଏଟା ଅଂଶଟା ବେଶୀ ରହୁଛି। ଆଉ ଟିକେ ୟାକୁ ଯଦି ଆଉ 15 ଦିନ ଆମେ ଲେଟ୍ କରିଦେଉଛି, ଇଏ ହାଇଟ୍ ବଢ଼ିଯିବ, କିନ୍ତୁ ତଳ ଆଡ଼େ ତାର ଶୁଖିଯିବ, ସେ ଓଜନଟା ସେଇ ବରାବର ଆସିବ।
ତେବେ ଯଦି ଆମେ ଦେଖିବା ଗୋଟେ ଜିନିଷ ଯେ ଆପଣଙ୍କର ୟାକୁ ମାର୍କେଟିଂରେ ଆପଣ କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ?
ନାହିଁ।
ଆଗକୁ ମଧ୍ୟ ଭାବିଛନ୍ତି ଯେ ୟାକୁ ଯେମିତି ସାଇଲେଜ ପ୍ୟାକିଂ କରାଯାଏ ସେମିତି ପ୍ୟାକିଂ କରିକି ଜିନିଷ ଦେବେ।
ଆଜ୍ଞା।
ଆଚ୍ଛା, ଧରନ୍ତୁ କେଉଁ ସମୟରେ ଯେମିତି ବାତ୍ୟା ହେଉଛି ବା କିଛି ପ୍ରାକୃତିକ ଦୁର୍ବିପାକ ହେଉଛି, ତ ଏଥିରେ କିଛି ଇଫେକ୍ଟ ପଡ଼େ କି ତାର?
ଦେଖନ୍ତୁ, ଆମର ଗୋଟେ ଫାର୍ମାର, ସେ ଆଗ ଥର ଆପଣଙ୍କ ଭିଡ଼ିଓ ହେଇଥିଲା, ସେଟା ବି ପ୍ରାୟ 2 ଏକର ପାଖାପାଖି ଅଛି। ତାଙ୍କ ବୋରିଂ ପ୍ରୋବ୍ଲେମ୍ ପାଇଁ ସେ ପାଣି ପାଇପାରିଲେନି। ତ ସେ ବର୍ଷା ସମୟରେ ବର୍ଷା ହେଇଥିଲା, ସେଇ ସମୟରେ ତା ମାନେ ସେ ଆଉ ପାଣି ଦେଇନାହାନ୍ତି। ଏ କିଛି ଦିନ ଆଗରୁ ବର୍ଷା ହେଲା, ପୁରା ଗଛ ଆଉ ଥରେ ଜିଅନ୍ତା ହେଇ ମାନେ ସେ ଆଉ ଥରେ ତାର ମାନେ ସବୁ ବ୍ରାଞ୍ଚ ବାହାରିବାକୁ ଆରମ୍ଭ ହେଲା। ଏ ଗଛର ଲଙ୍ଗଜିଭିଟି ବି ବହୁତ। ଯଦି ଆପଣ ଧର କାରଣବଶତଃ ୟାକୁ 2 ମାସ 3 ମାସ ଅବହେଳା ବି କରିଦେଉଛନ୍ତି, ତାପରେ ବି ଯଦି ଆପଣ ତାକୁ ଯତ୍ନ ନେଉଛନ୍ତି, ଇଏ ହେଇପାରିବ।
ଆଚ୍ଛା, ମାନେ କେବଳ ମୂଳଟା ବଞ୍ଚିଥିବା ଦରକାର।
ମୂଳଟା ବଞ୍ଚିଥିବା ଦରକାର। ଆମେ ଅନୁମାନ କରୁଛୁ ଯେ ୟାର ଗଛ ମାନେ ବର୍ତ୍ତମାନ ଆମର ଏଇଟା 2 ବର୍ଷ ଚାଲିଛି, ପ୍ରାୟ 5-7 ବର୍ଷ ତ ଇଏ ପ୍ରାୟ ଗ୍ୟାରେଣ୍ଟି ସହକାରେ ଯିବ ବୋଲି ଆମେ ଅନୁମାନ ବର୍ତ୍ତମାନ ସୁଦ୍ଧା କରିପାରୁଛୁ।
ଆଚ୍ଛା, ୟାର ବର୍ଷକୁ କେତେଥର କାଟୁଛନ୍ତି ଆପଣ?
ଦେଖନ୍ତୁ, ଗଲା ବର୍ଷ ତ ଏକ୍ସପିରିଏନ୍ସ ନଥିଲା।
ହୁଁ ହୁଁ
ଆଉ ଏଇ ବର୍ଷରୁ ଏଇ ବର୍ତ୍ତମାନ ଯେ ମାନେ କଟିଂ ପରେ ଆମର ଯେଉଁ ଏଟା ଆମର ରହିଛି, ମାନେ ଭାବିଛୁ ଯେ ଆମେ 5ରୁ 6 କଟିଂ ନେବୁ, କାରଣ ୟାକୁ ଆମେ ରେଡ଼ି କରିଦେଇଛୁ, ୟାର 2 ମାସ ହେଇଗଲାଣି।
ମାନେ 2 ମାସରେ ଗୋଟେ କଟିଂ ନେଉଛନ୍ତି?
କଟିଂ ନା, ହେଉଛି, ମାନେ ଆମେ ଭାବୁছি ଯେ ଏଟା 2 ମାସରେ ଏତିକି ହେଲା।
ହଉଛି,
ହୁଏତ ଆହୁରି ଆପଣଙ୍କର ଯଦି କିଛି ଟିକେ ବି ପାଣି ଫାଣି ପ୍ରୋବ୍ଲେମ୍, ମେସିନ୍ କଥା କେତେବେଳେ ଧରନ୍ତୁ ମେସିନ୍ ଖରାପ ହେଇଗଲା, 8 ଦିନ 10 ଦିନ ଆମେ ଟାଇମ୍ରେ ପାଣି ନ ଦେଇପାରିଲୁ, ୟାର ସ୍ପିଡ଼ ଟିକେ କମିଯିବ।
ହୁଁ ହୁଁ
ଧରନ୍ତୁ ଆହୁରି 5 ଦିନ ସିଆଡ଼େ ପ୍ଲସ୍ ହେଇଯିବ। ଆମେ ଭାବୁଛୁ ଯେ ଇଏ କମ୍ ସେ କମ୍ 70ରୁ 75 ଦିନ ଭିତରେ ଇଏ କଟିଂ ଆରାମସେ ନେଇ ହେବ, ମାନେ 5ଟା କଟିଂ ଆରାମସେ ନେଇ
ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଯେମିତି ସବୁ ଫସଲ, ଆପଣ କୁକୁଡ଼ା ଚାଷ ବି ଯଦି କରୁଛନ୍ତି ତାହେଲେ 2 ମାସରେ ଆପଣଙ୍କର ଗୋଟେ ବ୍ୟାଚ୍ ଉଠି ଯାଉଛି। ତ ଘାସ ଚାଷ ବି ମୁଁ ଦେଖୁଛି ଯେ ଇଏ ମଧ୍ୟ 2 ମାସରେ ଗୋଟେ ଥର ଗୋଟେ ସାଇକେଲ ପୁରା ହେଇଯାଉଛି। ଯେଉଁମାନଙ୍କ ପାଖରେ ଅଧିକ ଜାଗା ଅଛି ଏବଂ ପାଣିର ବ୍ୟବସ୍ଥା ଅଛି, ସେମାନେ ଯଦି କିଛି ଚାଷ ଭାବୁଛନ୍ତି ଯେ ଆମ ମାଟିରେ ହେବ ନା ନାହିଁ, କିନ୍ତୁ ଘାସ ତ ଆପଣମାନେ ଜାଣିଛନ୍ତି ସବୁ ମାଟିରେ ହେଇପାରିବ। ଯେଉଁ ଜାଗାରେ ଦୁବ କଅଁଳୁଛି ସେ ଜାଗାରେ ମଧ୍ୟ ଏଇ ଯେଉଁ ନେପିୟର ଘାସ ଇଏ ମଧ୍ୟ ହେଇପାରିବ। ତେବେ ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବେ ଯେ କେମିତିକା ଆରମ୍ଭ କରିବା ଦରକାର ବା କେଉଁ ପଦ୍ଧତିରେ କଲେ ସେମାନେ ଭଲ ଦୁଇ ପଇସା ପାଇବେ, ଗୋଟେ ଯେଉଁ ଜାଗାରେ ଆଜିକା ଡେଟ୍ରେ କିଛି ଚାଷ ହେଉନି?
ଠିକ୍। ତ ମେନ୍ ତ ହେଉଛି ସାର୍, ୟାର ଆଗ ଦେଖିବା ପାଇଁ ପଡ଼ିବ ଯେ ପାଣି।
ପାଣି, ହଁ।
ପାଣି ଧରନ୍ତୁ ଗାଁରେ କାହାର ବୋରିଂ ରହିଛି, ସେ ୟୁଜ୍ କରୁନାହିଁ, ସେ ଚାଷ କରିବା ପାଇଁ କରିଥିଲା, କିନ୍ତୁ ସେ କରି ବି ପାରୁନାହାନ୍ତି।
ହୁଁ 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 ହୁଁ
ତାକୁ ତା ସହିତ ଡିଲ୍ କରିବାର ଅଛି ଯେ ଆପଣଙ୍କ ଲାଇନ୍ ବିଲ୍ ମୁଁ ଦେବି, ବୋରିଂ ମୁଁ ନେବି, କେତେ ଆପଣ ପଇସା ନେବେ। କାରଣ ଇଏ ଚାଷ କଲେ ସେ ପ୍ରଫିଟ୍ କରିକିନା ତାକୁ ସେ ଦେଇପାରିବ ବୋଲି ତାର ମୁଁ ବର୍ଷେ ଭିତରେ ମୋ କନଫିଡେନ୍ସ କହୁଛି।
ଆଚ୍ଛା ହଁ
ଆଚ୍ଛା, ଏଇଟା ଗୋଟେ ତାର ଗୋଟେ ପ୍ଲସ୍ ପଏଣ୍ଟ ଚାଷୀର। ସେକେଣ୍ଡ ପୋଜିସନ୍ ହେଉଛି ଯେ ଯଦି ଗାଈ ରହିଛି ତାର, ସେ ଯଦି 5000 ଟଙ୍କା ଇନଭେଷ୍ଟମେଣ୍ଟ କରି ଘଣ୍ଟେ ଟାଇମ୍ ଦେଉଛନ୍ତି, ତା ଗ୍ରୀନ୍ ଫିଡ୍ ପାଇଁ ତାର ପ୍ରତ୍ୟେକ ଦିନ ମାନେ ଆଉ କାହା ପାଖକୁ ଯିବା ପାଇଁ ପଡ଼ିବନି।
ହୁଁ ହୁଁ
ତାର ଆଉ କାହାକୁ କିଛି ମାନେ ଟେନସନ୍ ଯେ ଗାଈ ଧରନ୍ତୁ ସେ ଇନଭେଷ୍ଟମେଣ୍ଟ ଗୋଟେ ଗାଈ ପିଛାରେ ସେ କମ୍ ସେ କମ୍ 40-50 ହଜାର କରୁଛନ୍ତି।
ହୁଁ ହୁଁ
ୟା ଭିତରେ ସେ ଆଉ ଏକ୍ସଟ୍ରା 5000 କରି ଘଣ୍ଟେ ଟାଇମ୍ ଦେବା ଦରକାର। ଗୋଟେ ଗାଈ ପାଇଁ ପାର୍ ଡେ 30 କିଲୋ ଘାସ ଦରକାର, ମୁଁ ଯେତିକିଟା ଅନୁମାନ କରୁଛି ଆମ ଗୋଶାଲାରେ।
ବଡ଼ ଗାଈ ପାଇଁ।
ହଁ, ଗୋଶାଲାରେ ଯେମିତି ଦିଆହେଉଛି, ଟୋଟାଲ ଖାଦ୍ୟ 30 କିଲୋ ଦିଆହେଉଛି ଗୋଟେ ଗାଈକୁ।
ହୁଁ ହୁଁ
ମାନେ ସେ ତା ଭିତରେ କୁଟା କିଛି ରହୁଛି, ତାପରେ ଦାନା କିଛି ରହୁଛି, ଆଉ ଗ୍ରୀନ୍ ଫିଡ୍ 30 କିଲୋ ଦିଆହେଉଛି। ମାନେ ତାହେଲେ ଚିନ୍ତା କରନ୍ତୁ, 30 କିଲୋ ଯଦି ସେ ତାକୁ ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆଉ କୁଟା ରେଟ୍ ବି ପ୍ରାୟ ବର୍ତ୍ତମାନକା ମାର୍କେଟରେ 4ରୁ 5 ଟଙ୍କା କିଲୋ ପ୍ରାୟ ହେଇଗଲାଣି।
ହେଇଗଲାଣି, ହଁ। ସର୍ଟେଜ
ତାହେଲେ ଇଏ ଯଦି ସିଏ କୁଟା କାହା ପାଖକୁ ଖୋଜିବା ପାଇଁ ଯିବାର ନାହିଁ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ସବୁ ଧାନ ଫାନରେ ବି ସବୁ ସେ ଫୁଙ୍କା ମେସିନରେ ଫୁଙ୍କି ଦେଉଛନ୍ତି, କୁଟା ମିଳିବା କଷ୍ଟକର। ଆଉ ଇଏ ଯଦି ଘଣ୍ଟେ ଟାଇମ୍ରେ, ଏକ ଗୋ ସେବା ଗୋଟେ ବହୁତ ଆମର ପୁଣ୍ୟ ଜିନିଷ। ଗାଈକୁ ଆରାମସେ ଖାଇବାର ତାର କିଛି ପ୍ରୋବ୍ଲେମ୍ ନାହିଁ, ତାର ଦେହ ପାଇଁ ସୁସ୍ଥ, ତାର ପ୍ରୋଟିନ୍, ତାପରେ ତାର ସୁଗାର ସବୁ କିଛି ତା ଦେହରେ ରହୁଛି। ମାନେ ଆଉ ସେ ଟାଇମ୍ଟାକୁ ବହୁତ ମ୍ୟାନେଜ୍ କରିବ। ମେନ୍ ହେଉଛି ଟାଇମ୍ଟାକୁ ମ୍ୟାନେଜ୍। ସେ ଘଣ୍ଟେ ଟାଇମ୍ ଦେଇକିନା ସେ ଦୁଇ ତିନିଟା ଗାଈ ବି ଯଦି ଘରେ ରଖିକିନା ଅଲଗା କାମ ସେ କରିପାରିବେ, ଏଟା ଗ୍ୟାରେଣ୍ଟି ସହକାରେ।
ଆଚ୍ଛା, ଏଇଟା ଯେଉଁ କହିଲେ ଆପଣ, ଯେଉଁମାନେ ଗାଈ ରଖୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ଧରନ୍ତୁ ଗାଈ ନାହିଁ ଯେଉଁମାନଙ୍କର, ସେମାନେ ମଧ୍ୟ ଘାସ ଚାଷ କରିକି ପାଖାପାଖି ଫାର୍ମ ମଧ୍ୟ ବିକ୍ରି କରିପାରିବେ।
ନା, ମୁଁ ତ ଗୋଟେ ଦେଖନ୍ତୁ କହିବି, ୟାର ଟ୍ରାନ୍ସପୋର୍ଟିଂଟା ମେନ୍ କଷ୍ଟ, ୟାର ବେଶୀ ଖର୍ଚ୍ଚଟା ପଳେଇ ଆସୁଛି ୟାର ଟ୍ରାନ୍ସପୋର୍ଟିଂରେ।
ହୁଁ ହୁଁ
ମୁଁ ଚାହିଁବି ଯେ ଆପଣଙ୍କ ଫାର୍ମରେ ଧରନ୍ତୁ ମୋ ଜାଗା ଅଛି 2 ଏକର, ମୋ ଜାଗା ଅଛି 2 ଏକର, ମୋ ପାଖରେ ଗୋଟେ ଫାର୍ମ ଅଛି, ତାର ଗ୍ରୀନ୍ ଫିଡ୍ ଚାଷ ନାହିଁ। ମୋ ଜାଗା ଅଛି, ମୋ ସୁବିଧା ଅଛି, ମୁଁ ତା ସହିତ ଡିଲ୍ କରିବି, ସାର୍ ମୋତେ ଆପଣ ଏଇ ରେଟ୍ରେ ମୁଁ ଆପଣଙ୍କୁ ଦେବି, ମୁଁ ଚାଷ କରୁଛି, ତା ସହିତ ଫାଇନାଲ୍ କରିକିନା ମୁଁ ଚାଷ କରିବି, ଆପଣଙ୍କୁ ମୁଁ 1.5 ଟଙ୍କା 2 ଟଙ୍କା କିଲୋରେ ଦେଇଦେବି।
ହୁଁ ହୁଁ
ମୋ ଟ୍ରାନ୍ସପୋର୍ଟିଂ କଷ୍ଟ ଲାଗୁନି, କାରଣ ତା ପାଖରେ ମୁଁ କରୁଛି। ତାହେଲେ ଏମିତି ଯଦି ପ୍ରତ୍ୟେକ ଫାର୍ମାର ଯଦି ଚାହିଁବ, ଏ ଯଦି ଟଙ୍କେ ପ୍ରଫିଟ୍ ବି ପାଉଛି ଗୋଟେ ଏକର ଜାଗାରେ, ସେ ବର୍ଷକୁ କମ୍ ସେ କମ୍ 2 ଲକ୍ଷ ଟଙ୍କା ସେ ଶହେ ମାନେ ଲକ୍ଷେ 80ରୁ 2 ଲକ୍ଷ ଟଙ୍କା ସେ ଇନକମ୍ କରିପାରିବ ନିହାତି, କାରଣ ତା ଖତ ସେ ପାଖରୁ ନେଇ ଆସିବ।
ନିଶ୍ଚିତ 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 ହଁ।
ସେ ତାକୁ କମ୍ ରେଟ୍ରେ କ'ଣ ପାଇଁ ଦେଉଛି? ତା ଖତଟା ନେବା ପାଇଁ ସେ ନେଉଛି, କାରଣ ଇଏ ଖତର ଜିନିଷ। ଏ ଖତ ଦେଖନ୍ତୁ ଗଛ, ଏ ଖତରେ ହିଁ ଏମିତି ହେଇପାରୁଛି। ଯଦି ସେ ତା ପାଖରେ ଯଦି ଆଉ ତ ଖତରେ ତ ବହୁତ କିଛି ତାର ରହୁଛି, ତାକୁ ପାଣିରେ ଘୋଡ଼ିକିନା ତାର କ'ଣ ସବୁ ସିଷ୍ଟମ୍ ରହୁଛି, ତାକୁ ଟିକେ ଫୋକସ୍ କରିବା ପାଇଁ ପଡ଼ିବ, କାରଣ ସେ ଇନକମ୍ଟା ପାଖରେ ପାଇଯାଉଛି ନା।
ହୁଁ ହୁଁ ହୁଁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ ଭାଇଙ୍କଠୁ ଆଲୋଚନା କରିବା ଯେ ଗୋଟେ ଖାଲି ଜାଗାରେ ଯଦି ଆମେ ଘାସ ଚାଷ କରିବା ପାଇଁ ଚାହିଁବା, କେତେ ଖର୍ଚ୍ଚ ଆସିବ, କେତେ ଇନକମ୍ ହେଇପାରିବ, ପୁରା ଡିଟେଲ୍ସରେ ଆଲୋଚନା କରିବା। ତେବେ ଭାଇ, ଆଜିର ଏଇ ଭିଡ଼ିଓଟିରେ ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଘାସ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଘାସ କେମିତି ମାର୍କେଟିଂ କରାଯିବ, କେମିତି ଘାସ ଲଗେଇକି ଆପଣ ପାଖାପାଖି ଫାର୍ମରମାନଙ୍କୁ ଦେଇପାରିବେ, ସେସବୁ ବାବଦରେ ମଧ୍ୟ କିଛି ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।